ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2023ରେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ, ସିଚୁଏସନାଲ ଆୱାରନେସ୍ରେ କ୍ୱେଶ୍ଚନ୍ କିଛି ହାର୍ଡ ଆସେ ନାହିଁ, ଠିକ୍ ଅଛି। କେବଳ ଆପଣମାନଙ୍କୁ କ୍ୱେଶ୍ଚନ୍କୁ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ବୁଝିଗଲେ ଆପଣମାନେ ଚୁଟକିରେ ଆନ୍ସର ଦେଇଦେବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ଠିକ୍ ଅଛି। ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ, ଠିକ୍ ଅଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? You find a baby weeping in a park. Weeping ମାନେ କ'ଣ? ୱିପିଂ ମାନେ ହେଉଛି କାନ୍ଦିବା, ଠିକ୍ ଅଛି, କାନ୍ଦିବା। ତ ସେ କ'ଣ କହିଲା? You find a baby weeping in a park. ତ ତୁମେ କ'ଣ ଫାଇଣ୍ଡ କଲ ନା, ଗୋଟେ ପାର୍କରେ ଗୋଟେ ବେବି କାନ୍ଦୁଛି। ଓକେ, ତ ଏଠି ପିକ୍ଚର ରହିଛି। ତ କ'ଣ କରିବ? ତୁମେ ଦେଖିଲ କି ଗୋଟେ ପାର୍କରେ ଗୋଟେ ବେବି କାନ୍ଦୁଛି, ତ କ'ଣ କରିବ? Take the baby to the doctor. ବେବିକୁ doctor ପାଖକୁ ନେଇଯିବା। ଡକ୍ଟର ପାଖକୁ କାହିଁକି ନେବା? ଏଟା ତ ହବନି। Give the baby to someone. ବେବିକୁ କାହାକୁ ଦେଇଦେବା ନା। Take the baby to your home. ବେବିକୁ ଆମ ଘରକୁ ନେଇଯିବା ନା, ଘରକୁ କ'ଣ ପାଇଁ ନେବା? Report the matter to the police. ତ ଏଇଟା ହିଁ ରାଇଟ୍ ହବ। ଦେଖନ୍ତୁ, ସେ କ'ଣ କହିଲା ନା, ତୁମେ ଫାଇଣ୍ଡ କଲ ବା ତୁମେ ଦେଖିଲ ଯେ ଗୋଟିଏ ପାର୍କରେ ଗୋଟେ ବେବି କାନ୍ଦୁଛି, ତ କ'ଣ କରିବ ନା, ପୁଲିସ ପାଖରେ ସେଇ ମ୍ୟାଟର ବିଷୟରେ ରିପୋର୍ଟ କରିବ, ଠିକ ଅଛି। ତ 1 ନମ୍ବର ଡି ହବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା 2 ନମ୍ବର। ତାପରେ 2 ନମ୍ବର କ'ଣ ରହିଛି? You are giving your speech at a park. Suddenly a listener standing close to you falls down. ତ ସେ କ'ଣ କହିଲା ନା, you are giving your speech at a park. ତ ତୁମେ ଗୋଟେ ପାର୍କରେ ତୁମର ସ୍ପିଚ୍ ଦଉଛ ବା ଭାଷଣ ଦଉଛ, ଠିକ ଅଛି। Suddenly a listener standing close to you falls down. ତ ହଠାତ୍ କ'ଣ ହେଲା ନା, ଜଣେ ଶ୍ରୋତା, ଲିସନର ମାନେ କ'ଣ? ଯିଏ ଶୁଣୁଥିଲା, ଶ୍ରୋତା ଯିଏକି ତମ ପାଖରେ ଛିଡ଼ା ହେଇଥିଲା, ସେ କ'ଣ କଲା ନା, ତାର କ'ଣ ହେଲା ନା, ସେ ହଠାତ୍ ସେ ପଡ଼ିଗଲା, ଠିକ ଅଛି। ତ କ'ଣ କରିବା? ଲିଭ୍ ଦ ପାର୍କ, ପାର୍କ ଛାଡ଼ି ଦେଇ ପଳେଇବା ନା।
Ignore the incident, ଇନସିଡେଣ୍ଟକୁ ଇଗ୍ନୋର କରିବା ନା। Help the fallen listener, ଯେଉଁ ଶ୍ରୋତା ପଡ଼ିଗଲା ତାକୁ ଆମେ ସାହାଯ୍ୟ କରିବା, ଏଇଟା ହେଇପାରିବ। ଆଗକୁ ଦେଖିବା। Stand idle for some time, ଠିକ ଅଛି। ଆଇଡିଲ୍ କ'ଣ? ଆଇଡିଲ୍ ହେଉଛି ନିଷ୍କ୍ରିୟ, ନିଷ୍କ୍ରିୟ, ଠିକ ଅଛି। ତ କିଛି ସମୟ ପାଇଁ ଆମେ ନିଷ୍କ୍ରିୟ ଭାବରେ ଛିଡ଼ା ହେବା ନା, ଏଟା ବି ହେବନି। ତ କ୍ୱେଶ୍ଚନରେ କ'ଣ କହିଛି ନା ଗୋଟେ ପାର୍କରେ ତମେ ଭାଷଣ ଦେଉଛ, ଓକେ। ତ ହଠାତ୍ କ'ଣ ହେଲା, ତୁମ ପାଖରେ ଜଣେ ଲିସନର ବା ଶ୍ରୋତା ଛିଡ଼ା ହେଇଥିଲା, ସେ ପଡ଼ିଗଲା। ତ କ'ଣ କରିବା ନା ଆମେ ତାକୁ ସାହାଯ୍ୟ କରିବା। ଯେଉଁ ଲିସନର ପଡ଼ିଗଲା ତାକୁ ଆମେ ସାହାଯ୍ୟ କରିବା, ଠିକ ଅଛି। 2 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତ ଏଇଠି ଫଟୋ ରହିଛି, ଆପଣମାନେ ଫଟୋ ଦେଖିକି ମନେ ରଖନ୍ତୁ। ତ ଫଟୋ ମୁଁ ଏଥିପାଇଁ ଲଗେଇଛି କି ଫଟୋ ଦେଖିଲେ ଆପଣମାନଙ୍କର ମନେ ରହିଯିବ, ଠିକ ଅଛି। ତାପରେ 3 number, you are in a restaurant having lunch. A beggar asks you for food. Beggar କ'ଣ? ଭିକାରୀ। ଓକେ, ବଢ଼ିଆ କ୍ୱେଶ୍ଚନ୍ ରହିଛି, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପୂର୍ବ ବର୍ଷରେ ଆସିଥିଲା। ଓକେ, ସେ କହିଲା you are in a restaurant, ତୁମେ ଗୋଟେ ରେଷ୍ଟୁରାଣ୍ଟରେ ଅଛ, ଲଞ୍ଚ କରୁଛ। A beggar asks you for food, ତ ଜଣେ ଭିକାରୀ, ଗୋଟେ ଭିକାରୀ କ'ଣ କହିଲା ନା ତୁମକୁ ଖାଦ୍ୟ ପାଇଁ ପଚାରିଲା। ଓକେ, ତ କ'ଣ କରିବ? Feed the beggar, ବେଗରକୁ ଆମେ ବା ଭିକାରୀକୁ ଖାଦ୍ୟ ଦେଇଦେବା, ହଁ ଏଇଟା ହେଇପାରିବ। ଆଗକୁ ଦେଖିବା। Scold the beggar, scold ମାନେ କ'ଣ? ଗାଳି ଦେବା। ସ୍କୋଲ୍ଡ ମାନେ ଗାଳି ଦେବା। ତାକୁ ଗାଳି ଦେବା କି ଭିକାରୀକୁ? ନା, ଏଟା ହବନି, କାଟିଦେବା। Ignore the beggar, ଭିକାରୀକୁ ଇଗ୍ନୋର କରିବା ନା। Give money to the beggar, ଭିକାରୀକୁ ପଇସା ଦେଇଦେବା ନା, ଏଟା ବି ଭୁଲ। ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ କ୍ୱେଶ୍ଚନକୁ ଆଉ ଥରେ ବୁଝନ୍ତୁ। ସେ କହିଲା ତୁମେ ଗୋଟେ ରେଷ୍ଟୁରାଣ୍ଟରେ ଅଛ, ଲଞ୍ଚ କରୁଛ, ଗୋଟେ ବେଗର ବା ଗୋଟେ ଭିକାରୀ ତୁମକୁ ଖାଦ୍ୟ ପାଇଁ ପଚାରିଲା, ତ ତମେ କ'ଣ କରିବ ନା ତାକୁ ଖାଦ୍ୟ ଦେଇଦେବ, ବାସ୍, ଫିଡ୍ ଦ ବେଗର। ଓକେ, ଫଟୋ ରହିଛି, ଫଟୋ ଦେଖିକି ମନେ ରଖନ୍ତୁ। 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇଯିବ, ଠିକ୍ ଅଛି। ତାପରେ ଯିବା 4 ନମ୍ବର। 4 ନମ୍ବର କ'ଣ ରହିଛି? Your bathroom tap is dripping and leaking water and is a constant source of annoying noise. You would. ଆଚ୍ଛା, ସେ କହିଲା ତୁମ ବାଥରୁମ୍ ଟ୍ୟାପ୍ ଗୋଟେ ମାନେ ଖରାପ ହେଇଛି, ଯାହାଦ୍ୱାରା ପାଣି ଲିକ୍ ହେଉଛି। Okay, and is a constant source of annoying noise, ମାନେ ଖରାପ ନଏଜ୍ ହେଉଛି, ଠିକ ଅଛି। ତ ତମେ କ'ଣ କରିବ? ଏନୋଇ ମାନେ ବିରକ୍ତ ସାଉଣ୍ଡ ଆସୁଛି, ବିରକ୍ତ ସାଉଣ୍ଡ ଆସୁଛି, ଠିକ ଅଛି। Start sleeping with pillows upon the ears. Pillows କ'ଣ? ତକିଆ। ତ ସେ କହିଲା କାନରେ ତକିଆ ଦେଇକି ଶୋଇ ପଡ଼ିବା ନା। Place a bucket below the tap, tap ତଳେ ଗୋଟେ ବକେଟ୍ ରଖିଦେବା, ବହୁତ ଚାଲାକ ଆପଣମାନେ, ଏଟା ବି ହବନି। Call a plumber to fix the tap, ହଁ ଏଇଟା ହେଇପାରିବ। ଆଗକୁ ଦେଖିବା। Ignore the situation till the water gets empty in the tank, ଯେତେ ପର୍ଯ୍ୟନ୍ତ ଟ୍ୟାଙ୍କରେ ୱାଟର ବା ପାଣି ଖାଲି ହେଇନି ସେତେ ପର୍ଯ୍ୟନ୍ତ ଆମେ ସେଇ ସିଚୁଏସନକୁ ଇଗ୍ନୋର କରିବା ନା, ଏଟା ବି ହବନି। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ପ୍ଲମ୍ବର ର ଓଡ଼ିଆ କ'ଣ? ପ୍ଲମ୍ବର ହେଉଛି ନଳ ମିସ୍ତ୍ରୀ। ପ୍ଲମ୍ବର କ'ଣ ନା ନଳ ମିସ୍ତ୍ରୀ, ଯିଏ ନଳ କାମ କରେ। ଓକେ, ତ ସେ କହିଲା ତୁମ ବାଥରୁମ୍ ଟ୍ୟାପ୍ କିଛି ଖରାପ ହେଇଯାଇଛି, ଯାହାଦ୍ୱାରା କି ପାଣି ଲିକ୍ ହେଉଛି ଆଉ ଗୋଟେ କନଷ୍ଟାଣ୍ଟ ସୋର୍ସରେ କ'ଣ ହେଉଛି ନା ବିରକ୍ତ ନଏଜ୍ ଆସୁଛି, ଠିକ ଅଛି, ଖରାପ ସାଉଣ୍ଡ ଆସୁଛି। ତ ତମେ କ'ଣ କରିବ? Call a plumber to fix the tap. ତ ଆମେ ଗୋଟେ ନଳ ମିସ୍ତ୍ରୀକୁ ଡାକିକି ଟ୍ୟାପ୍କୁ ଫିକ୍ସ କରିଦେବା, ଯାହାଦ୍ୱାରା କି ଆଉ ପାଣି ପଡ଼ିବନି। ଓକେ, ତ ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ ଯିବା 5 number. Radhika was travelling in a train from Bhopal to Delhi. Radhika ଗୋଟେ ଟ୍ରେନରେ ଟ୍ରାଭେଲ କରୁଥିଲା ଭୋପାଳରୁ ଦିଲ୍ଲୀକୁ, ଠିକ ଅଛି। She noticed that a man fell off the train from the coach behind from her coach. ତ ସେ କ'ଣ ଦେଖିଲା ବା ନୋଟିସ୍ କଲା ଯେ ଜଣେ ମେନ୍ ଯିଏକି ତାର ମାନେ ପଛ କୋଚରେ ଥିଲା ସେ ପଡ଼ିଗଲା, ଠିକ ଅଛି, ଫେଲ୍ ହେଲା ମାନେ ପଡ଼ିଗଲା। What action should be taken by Radhika here? ତ ରାଧିକା ସେଇ ସମୟରେ କେଉଁ ଆକ୍ସନ୍ ନେବ? Quickly pull the alarm chain, ତ ସେ ଜଲ୍ଦି କ'ଣ କରିବ? ଆଲାରାମ ଚେନ୍କୁ ଟାଣିବ। So that the train may be stopped, ଯାହାଫଳରେ ଟ୍ରେନ୍ ବନ୍ଦ ହେଇଯିବ, and man may be help, ଏବଂ ମଣିଷଟା ସାହାଯ୍ୟ ପାଇପାରିବ। ଏଟା ହେଇପାରିବ। ଆଗକୁ ଦେଖିବା। Shout at the falling man asking him to get up quickly and end train. ତ ଏଠି ସାଉଟ୍ ମାନେ କ'ଣ ନା ଚିତ୍କାର କରିବା, ଚିତ୍କାର କରିବା। ଓକେ, ମାନେ ସବୁ ଜାଣିବା ପାଇଁ ପଡ଼ିବ, ନହେଲେ ଆନ୍ସର କରିପାରିବେ ନାହିଁ। Shout at the falling man, asking him to get up quickly and enter. Enter ମାନେ କ'ଣ? ପ୍ରବେଶ କରିବା ବା ଚଢ଼ିବା, ପ୍ରବେଶ କରିବା ବା ଚଢ଼ିବା। ସବୁ ମାନେ ମଧ୍ୟ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି, ଆପଣମାନେ ଇଜିଲି ବୁଝିପାରିବେ। Shout at the falling man, asking him to get up quickly and enter. ତ ଯିଏ ମେନ୍ଟା ପଡ଼ିଗଲା, ସେ ଚିତ୍କାର କରୁଥିଲା, ତ ଆମେ କ'ଣ କରିବା ନା ତାକୁ କହିବା ଜଲ୍ଦି ତୁ ଉଠିଯା, ଠିକ ଅଛି, ଟ୍ରେନ୍କୁ ଚଢ଼ିଯା। ତ ଏଟା ତ ହବନି, ଟ୍ରେନ୍ ଚାଲୁଛି, ସେ କେମିତି ଚଢ଼ିଯିବ? Get off the train and help the fallen man. ତ ଏହାର ମାନେ କ'ଣ ନା ଆମେ ଟ୍ରେନ୍ରୁ ଓହ୍ଲେଇକି ତାକୁ ସାହାଯ୍ୟ କରିବା, ଏଟା ତ କେବେ ସମ୍ଭବ ନୁହେଁ। Wait until the train stops. ତ ଟ୍ରେନ୍ ଷ୍ଟପ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। And next following station and inform the local railway authorities there. ତ ସେ କ'ଣ କହିଲା ନା ଯେଉଁ ଟ୍ରେନ୍ ଷ୍ଟପ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା, ଯେଉଁ ନେକ୍ସଟ ଷ୍ଟେସନ ଆସିବା ପର୍ଯ୍ୟନ୍ତ, ଠିକ ଅଛି, ଏବଂ ରେଲୱେ ଅଥରିଟିକୁ ଇନଫର୍ମ କରିବା। ନା ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା କେମିତି? ସେ ପଡ଼ିଯାଇଛି, ତାକୁ କ'ଣ ଅଧା ରାସ୍ତାରୁ ଛାଡ଼ିକି ପଳେଇବା? ତ ଏଠି ଅପସନ୍ ଏ ରାଇଟ୍ ହବ, ଠିକ ଅଛି। ତ ରାଧିକା ଟ୍ରାଭେଲ କରୁଥିଲା ଭୋପାଳରୁ ଦିଲ୍ଲୀକୁ। ସେ ନୋଟିସ୍ କଲା ଯେ ତା ପଛ କୋଚରେ ଜଣେ ମେନ୍ ପଡ଼ିଗଲା, ଟ୍ରେନରୁ ପଡ଼ିଗଲା। ତ ସେ କ'ଣ କରିବ ନା ଜଲ୍ଦି ଆଲାରାମ ଚେନ୍କୁ ଟାଣିଦେବ, ଯାହାଫଳରେ କ'ଣ ହେବ ନା ଟ୍ରେନ୍ ସେଇଠି ରହିଯିବ ଆଉ ଆଗକୁ ଯାଇପାରିବ ନାହିଁ ଏବଂ ମେନ୍ ହେଲ୍ପ ହେଇଯିବ, ସାହାଯ୍ୟ ପାଇବ। ଓକେ, 5 ନମ୍ବର ଏ ହେବ ରାଇଟ୍ ଆନ୍ସର। ଏମିତି ବୁଝି ବୁଝିକି କରିବେ, ଆରାମସେ ହେଇଯିବ। ଓକେ, ତାପରେ 6 number, You are at your school. ତୁମେ ତୁମର ସ୍କୁଲରେ ଅଛ। You find a student smoking in the playground. ତ ତୁମେ ଦେଖିଲ ଯେ ଗୋଟେ ଷ୍ଟୁଡେଣ୍ଟ ପ୍ଲେଗ୍ରାଉଣ୍ଡରେ ବା ଖେଳ ପଡ଼ିଆରେ ସ୍ମୋକିଂ କରୁଛି। କ'ଣ କରିବ? Take the smoker to a doctor. ସ୍ମୋକରକୁ doctor ପାଖକୁ ନେଇଯିବା। ନା, ଡକ୍ଟର ପାଖକୁ କାହିଁକି ନେବା ତାକୁ? Report the matter to a police station. Police ଷ୍ଟେସନରେ ରିପୋର୍ଟ କରିବା ମ୍ୟାଟର ବିଷୟରେ। ନା, ପୋଲିସ ଷ୍ଟେସନକୁ କାହିଁକି ଯିବା? Redo the same mistake to teach the smoker. ସ୍ମୋକରକୁ କହିବା ତୁ ଆଉ ଗୋଟିଏ ସ୍ମୋକିଂ କର, ଆଉ ଗୋଟେ ସିଗାରେଟ ଟାଣିଦେ। ନା, ସେମିତି ତ ହବନି। Inform the teachers about the smoking incident. ତ ଆମେ ଟିଚରଙ୍କ ପାଖରେ ଇନଫର୍ମ କରିବା ସ୍ମୋକିଂ ଇନସିଡେଣ୍ଟ ବିଷୟରେ। ତ ଏଇଟା ହବ ରାଇଟ୍ ଆନ୍ସର। ସ୍କୁଲରେ ଘଟଣା ଘଟିଛି ମାନେ ଆମେ ସେ ଟିଚରଙ୍କ ପାଖରେ ଇନଫର୍ମ କରିବା, ଠିକ ଅଛି। ତ ସେ କହିଲା ତୁମେ ତୁମ ସ୍କୁଲରେ ଅଛ, ତୁମେ ଦେଖିଲ ଯେ ପ୍ଲେଗ୍ରାଉଣ୍ଡରେ ଜଣେ ଷ୍ଟୁଡେଣ୍ଟ ସ୍ମୋକିଂ କରୁଛି। କ'ଣ କରିବ ନା ସ୍ମୋକିଂ ଇନସିଡେଣ୍ଟ ବିଷୟରେ ଆମେ ଟିଚରଙ୍କ ପାଖରେ ଇନଫର୍ମ କରିବା, ବାସ୍। 6 ନମ୍ବର ଡି ହେବ ରାଇଟ୍ ଆନ୍ସର। ଏଇଟା ପରଫେକ୍ଟ ବସୁଛି। ଓକେ, ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅ, ଠିକ ଅଛି। 7 number, You hit a ball with a bat. ତ ସେ କ'ଣ କହିଲା ନା ତୁମେ ବ୍ୟାଟ୍ରେ ଗୋଟେ ବଲ୍କୁ ହିଟ୍ କଲ, which breaks your neighbour's window glass. Neighbour କ'ଣ? ପଡ଼ୋଶୀ। ଓକେ, ପଡ଼ୋଶୀ। ତ ତୁମେ ବ୍ୟାଟ୍ରେ ବଲ୍କୁ ହିଟ୍ କଲ, ତ କ'ଣ ହେଲା ନା ତୁମ ପଡ଼ୋଶୀର ଝରକାରେ ଯେଉଁ କାଚ ଲାଗିଛି ସେଥିରେ ବାଜିକି କାଚଟା ଭାଙ୍ଗିଗଲା, ଠିକ ଅଛି। ତ ଏଇଠି ଫଟୋ ଦେଖିକି ଦେଖନ୍ତୁ, ବଲ୍ଟା କେମିତି ବାଜିଲା ଫଳରେ କାଚଟା ଭାଙ୍ଗିଗଲା। ତ କ'ଣ କରିବା? Put the blame on someone else. ଆଉ କାହା ଉପରେ ଦୋଷ ଲଦେଇଦେବା। ନା। Ask for the ball back from a house member. House member ପାଖରୁ ପୁଣି ବଲ୍ଟା ବ୍ୟାକ୍ ନେଇ ଆସିବା। ନା। Accept your mistake and pay to replace the glass. ଏଇଟା ହେଇପାରିବ। ଆମେ ଆମର ମିଷ୍ଟେକ୍, ଯେଉଁ ଭୁଲଟାକୁ ସ୍ୱୀକାର କରିବା ଏବଂ ଯେଉଁ ଗ୍ଲାସ୍ ଭାଙ୍ଗିଛି ତା ପାଇଁ କିଛି ପଇସା ଦେଇଦେବା, ଏଇଟା ହେଇପାରିବ। ଆଗକୁ ଦେଖିବା। Play with a new ball. ଗୋଟେ ନୂଆ ବଲ୍ରେ ଖେଳିବା। And act like nothing happened. ଗୋଟେ ନୂଆ ବଲ୍ରେ ଖେଳିବା ଏବଂ ଆଉ ଯେମିତି ସେମିତି ଭୁଲ ନ ହେବ ସେମିତି ଖେଳିବା। ତ ଏଟା ବି ହେବନି। ତ ଏଠି ପରଫେକ୍ଟ ବସୁଛି ଅପସନ୍ ସି। ତ ସେ କହିଲା ତୁମେ ବ୍ୟାଟ୍ରେ ଗୋଟେ ବଲ୍କୁ ମାରିଲ, ତ କ'ଣ ହେଲା ନା ତୁମ ପଡ଼ୋଶୀର ଝରକାରେ ଯାଇକି ବାଜିଲା, ବାଜିବା ଫଳରେ ତାଙ୍କର ଝରକାରେ ଯେଉଁ କାଚ ଲାଗିଥିଲା ଭାଙ୍ଗିଗଲା। କ'ଣ କରିବ ନା ଆମର ଭୁଲକୁ ଆକ୍ସେପ୍ଟ କରିବା ଏବଂ ଗ୍ଲାସ୍ ବଦଳାଇବା ପାଇଁ କିଛି ଟଙ୍କା ଦେଇଦେବା, ବାସ୍। 7 ନମ୍ବର ସି ହେବ ପରଫେକ୍ଟ। ଚାଲ next, 8 number. You just came out of your home. You realize that you forget to take your wallet. ଆଚ୍ଛା, ସେ କ'ଣ କହିଲା? You just came out of your home. ତ ତୁମେ ଜଷ୍ଟ ତୁମ ଘରୁ ବାହାରିଲ। ଓକେ, ଜଷ୍ଟ ବାହାରିଲ, just. Okay. You realize that you forget to take your wallet. ତୁମେ ରିଏଲାଇଜ କଲ ଯେ ତୁମେ ତୁମର ୱାଲେଟକୁ ଭୁଲି ଯାଇଛ, ନେଇନ। ତ କ'ଣ କରିବ? Dial 100 for help. 100କୁ କ'ଣ ପାଇଁ କଲ୍ କରିବା? 100କୁ କଲ୍ କଲେ ସେ କ'ଣ ୱାଲେଟ୍ ଆଣିକି ଦେଇଦେବ? ନା। Go back to your home. ଏଟା ହେଇପାରିବ, ଆଗକୁ ଦେଖିବା। Go to your office as usual. ସେମିତି ଅଫିସକୁ ପଳେଇବା। ନା।
Use your mobile for online payment, ଏଟା ବି ହେଇପାରିବ। ତ ଟିକେ ଦେଖିଦେବା। ସେ କହିଲେ ଜଷ୍ଟ ତୁମେ ଘରୁ ବାହାରିଛ, ତୁମେ ମନେ ପକେଇଲ କି ତୁମର ୱାଲେଟ୍ ଭୁଲି ଯାଇଛ। ଓକେ, ତ use your mobile for online payment, ତ ଏଟା ହବ ନା ଅପସନ୍ ବି ହବ? ଦେଖନ୍ତୁ, ତ ପେମେଣ୍ଟ କଥା ଏଠି କିଛି କହୁନି। ପେମେଣ୍ଟ କଥା ଯଦି କହୁନି, ତ ପର୍ସରେ ଆଉ କିଛି ବି ଡକୁମେଣ୍ଟ ଥାଇପାରେ, ଆଉ କିଛି ଦରକାର ହେଇପାରେ, ଠିକ ଅଛି। ତ ଆମେ ପେମେଣ୍ଟ ଏଟା ମାରିବାନି, କାଟିଦେବା। Go back to your home, just ବାହାରିଛି କହିছে। ଜଷ୍ଟ ମାନେ ଜଷ୍ଟ ଟିକେ ବାଟ ଆସିଛି, ଘରୁ ବାହାରିକି ବାରଣ୍ଡାରେ ଛିଡ଼ା ହେଇଛି କି ଗେଟ୍ ପାଖରେ ଅଛି, ଜଷ୍ଟ କହିଛି। ଜଷ୍ଟ ୱାର୍ଡ ନଥିଲେ ଆମେ ଏଟା ମାରି ନଥାନ୍ତେ, ଅପସନ୍ ଡି ମାରିକି ଯାଇଥାନ୍ତେ। ତ ଜଷ୍ଟ କହିଛି ମାନେ ଜଷ୍ଟ ବାହାରିଛି, ଠିକ ଅଛି। ତ ଜଷ୍ଟ ପାଇଁ ଆମେ କ'ଣ କରିବା ନା go back to your home। ତ ସେ ପୁଣି ତାର ଘରକୁ ଯାଇକି ପର୍ସଟା ନେଇ ଆସିବ ବା ୱାଲେଟଟା ନେଇ ଆସିବ, ଠିକ ଅଛି। 8 ନମ୍ବର ସି ହବ, ବି ହବ ରାଇଟ୍ ଆନ୍ସର। ଓକେ, ତାପରେ 9 number, you are sitting in a club, ତୁମେ ଗୋଟିଏ କ୍ଲବରେ ବସିଛ। The band plays the national anthem, ତ ସେଇଠି ନ୍ୟାସନାଲ ଆନ୍ଥେମ୍ ବାଜିଲା, ଜାତୀୟ ସଙ୍ଗୀତ। କ'ଣ ଆମର ନ୍ୟାସନାଲ ଆନ୍ଥେମ୍? ଜନଗଣ ମନ, ଜନଗଣ ମନ, ଠିକ ଅଛି। ତ ଏଇଟା କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ଜିକେ କ୍ୱେଶ୍ଚନ ଏଇଠି କହିଦେଲି, ରବୀନ୍ଦ୍ରନାଥ ଟାଗୋର, ଠିକ ଅଛି। ତ ସେ କହିଲା ତୁମେ ଗୋଟେ କ୍ଲବରେ ବସିଛ, ତ ସେଇଠି ନ୍ୟାସନାଲ ଆନ୍ଥେମ୍ ଜନଗଣ ବାଜିଲା, ଠିକ ଅଛି। କ'ଣ କରିବ? ଷ୍ଟାର୍ଟ ଡ୍ୟାନ୍ସିଂ, ନାଚିବା ଛିଡ଼ା ହେଇକି? ନା, ସେମିତି କିଛି ନାହିଁ। ଷ୍ଟାର୍ଟ କ୍ଲାପିଂ, ତାଳି ମାରିବା? ନା। ଷ୍ଟାଣ୍ଡ ଏଟ୍ ଆଟେନସନ୍, ଏଇଟା ହେଇପାରିବ, ଆଗକୁ ଦେଖିବା। ଷ୍ଟାଣ୍ଡ ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡ, ହାତ ଦୁଇଟା ଗୁଛିକି ଛିଡ଼ା ହେବା, ସେମିତି ତ ହବନି। ନ୍ୟାସନାଲ ଆନ୍ଥେମ୍ ବାଜୁଛି ମାନେ ଆମକୁ ଆଟେନସନ୍ ସହିତ ଛିଡ଼ା ହେବା ପାଇଁ ପଡ଼ିବ, ମନ ଦେଇକି, ମନୋଯୋଗ ଦେଇକି ଛିଡ଼ା ହେବା ପାଇଁ ପଡ଼ିବ, ଠିକ ଅଛି। ଓକେ, ଆଟେନସନ୍ ମାନେ କ'ଣ? ମନୋଯୋଗ, ମନୋଯୋଗ। ତ ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ଚାଲ next. You find a puppy in a park, ତ ତୁମେ ଦେଖିଲ ଯେ ଗୋଟେ ପାର୍କରେ ଗୋଟେ କୁକୁର ଛୁଆ ଅଛି, ଓକେ, ବୁଲୁଛି। ପୁପି ହେଉଛି କୁକୁର ଛୁଆ, କୁକୁର ଛୁଆ। ତ ଫଟୋ ରହିଛି, ଫଟୋ ଦେଖିକି ଆପଣମାନେ ବୁଝିପାରୁଥିବେ। କ'ଣ କରିବ? Offer food to the puppy, ତ କୁକୁର ଛୁଆକୁ ଆମେ ଖାଦ୍ୟ ଅଫର କରିବା ନା। Try to find the puppy's owner, ପୁପିଜର ଅନରକୁ, କୁକୁର ଛୁଆର ମାଲିକକୁ ଆମେ ଖୋଜିବା ପାଇଁ ଟ୍ରାଏ କରିବା, ହେଇପାରିବ। Leave the puppy in the park, ତ ସେଇ ପାର୍କରେ ଆମେ କୁକୁର ଛୁଆକୁ ଛାଡ଼ି ପଳେଇବା ନା। Take the puppy to your home, ଆମ ଘରକୁ ତାକୁ ନେଇ ପଳେଇବା, ଏଟା ବି ହବନି। ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ ସେ କ'ଣ କହିଲା ନା you find a puppy in a park, ତୁମେ ଫାଇଣ୍ଡ କଲ ଗୋଟେ ପାର୍କରେ ଗୋଟେ କୁକୁର ଛୁଆ ବୁଲୁଛି, ତ କ'ଣ କରିବ ନା try to find the puppy's owner, ପୁପିର ଅନରକୁ ଖୋଜିବା ପାଇଁ ଟ୍ରାଏ କରିବ, ଠିକ ଅଛି। 10 ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ। ଏଟା ଗୋଟେ ବଢ଼ିଆ କ୍ୱେଶ୍ଚନ ରହିଛି। You are in an exam hall, ତୁମେ ଏକ୍ଜାମ ହଲ୍ରେ ଅଛ। ଆଚ୍ଛା, there is no one to collect the final answer sheets from the examinees। ଏକ୍ଜାମିନିଜ୍ର ଓଡ଼ିଆ କ'ଣ? ପରୀକ୍ଷାର୍ଥୀ, ପରୀକ୍ଷାର୍ଥୀ। ଓକେ, ତ ସେ କ'ଣ କହିଲା? You are in an exam hall, ତୁମେ ଏକ୍ଜାମ ହଲ୍ରେ ଅଛ। There is no one to collect the final answer sheets from the examinees, ତ କେହି ବି ପରୀକ୍ଷାର୍ଥୀମାନଙ୍କ ପାଖରୁ ଫାଇନାଲ ଆନ୍ସର ସିଟ୍ କଲେକ୍ଟ କରିବା ପାଇଁ ନାହାନ୍ତି, କ'ଣ କରିବ? Call your father for help, ବାପାଙ୍କୁ ଡାକିବା ହେଲ୍ପ ପାଇଁ। ତ ପରୀକ୍ଷା ହଲ୍ରେ କ'ଣ ମୋବାଇଲ ନେଇକି ଜଣେ ଯାଇଥିବ ନା କଲ୍ କରିବ? ଏଟା ତ ହବନି। Leave the answer sheet in the hall, ତ ହଲ୍ରେ ଆମେ ଆନ୍ସର ସିଟ୍କୁ ଛାଡ଼ିକି ପଳେଇବା ନା, ଏଟା ବି ହବନି। Wait for the exam teacher to return, ତ ଏକ୍ଜାମ ଟିଚର ରିଟର୍ନ କରିବା ପର୍ଯ୍ୟନ୍ତ ୱେଟ୍ କରିବା, ଏଟା ହେଇପାରିବ। ଆଗକୁ ଦେଖିବା। Go to the concerned authorities office, concerned authority ଅଫିସକୁ ପଳେଇବା ନା, ଏଠି ଅପସନ୍ ସି ରାଇଟ୍ ହେଉଛି। ଓକେ, ତ ସେ କ'ଣ କହିଲା ନା ତୁମେ ଏକ୍ଜାମ ହଲ୍ରେ ଅଛ, ତ କେହି ବି ପରୀକ୍ଷାର୍ଥୀଙ୍କ ପାଖରୁ ଫାଇନାଲ ଆନ୍ସର ସିଟ୍ କଲେକ୍ଟ କରିବା ପାଇଁ ନାହାନ୍ତି, ତ ତମେ କ'ଣ କରିବ ନା ୱେଟ୍ କରିବା ଏକ୍ଜାମ ଟିଚର ରିଟର୍ନ କରିବା ପର୍ଯ୍ୟନ୍ତ। ତ ଏକ୍ଜାମ ଟିଚର ବାହାରକୁ ଯାଇଥିବେ, ବାଥରୁମ୍ ଯାଇଥିବେ କି ଟଏଲେଟ୍ ଯାଇଥିବେ, ଠିକ ଅଛି। ତ ସେ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 11 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତାପରେ 12, you realize your computer has been hacked, ତ ତମେ ରିଏଲାଇଜ୍ କଲ ତମ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି। ଓକେ, କ'ଣ କରିବ? ରିଇନଷ୍ଟଲ୍ ସିକ୍ୟୁରିଟି ସଫ୍ଟୱେୟାର ନା, ସିକ୍ୟୁରିଟି ସଫ୍ଟୱେୟାରକୁ ରିଇନଷ୍ଟଲ୍ କରିବା, ଏଟା ତ ହବନି। କଲ୍ ଏନ୍ ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ଡାକିବା ନା। Report the matter to the police, ଏଟା ହେଇପାରିବ। Shut down your computer, option A ହବ ନା ଡି ହବ?
କେଉଁଟା ହେବ? ଦେଖନ୍ତୁ, you realize your computer has been hacked. ତୁମେ ରିଏଲାଇଜ୍ କଲ ତୁମ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି। ହେଜ୍ ବିନ୍ ହ୍ୟାକ୍ଡ ମାନେ କ'ଣ? ହେଇଯାଇଛି। ମୁଁ କହିବି ମୁଁ ଖାଇଛି, ମୁଁ ଖାଇଛି, ତ ତାର ଇଂଲିଶ କ'ଣ ହବ କି? I have eaten, I have eaten. ଠିକ ଅଛି। ତ ଏଠି ସେମିତି ହେଜ୍ ବିନ୍ ହ୍ୟାକ୍ଡ ମାନେ ହ୍ୟାକ୍ ହେବା କାମ ସରିଯାଇଛି। ଠିକ ଅଛି। ଯଦି ସରିଯାଇଛି, shut down your computer, shut down କଲେ କ'ଣ ହବ? କିଛି ଲାଭ ନାହିଁ। ଯଦି କମ୍ପ୍ୟୁଟର ହ୍ୟାକ୍ ହେଉଛି, ତାହେଲେ ଆମେ ସଟ୍ ଡାଉନ୍ କଲେ, ଇଣ୍ଟରନେଟ୍ କନେକ୍ସନ୍ କାଟିଦେଲେ ସବୁଥିରୁ ସେ କିଛି ସେଭ୍ ହେଇପାରିବ। ତ ଅଲରେଡ଼ି ହେଇସାରିଛି। ହେଜ୍ ବିନ୍ ହ୍ୟାକ୍ଡ ମାନେ କ'ଣ? ହେଇସାରିଛି। ହେଇସାରିଛି ମାନେ ଆମେ ସଟ୍ ଡାଉନ୍ କଲେ କିଛି ଲାଭ ନାହିଁ। ତ ଆମେ କ'ଣ କରିବା? Report the matter to the police. ଠିକ ଅଛି। ତ ପୋଲିସ ପାଖରେ ସେ ମ୍ୟାଟର ବିଷୟରେ ରିପୋର୍ଟ କରିବା। ତ ବହୁତ ଜଣ ଏ ଭାବୁଥିବେ, ଅପସନ୍ ଏ, କିନ୍ତୁ ଏଇଟା ହବନି, କାହିଁକିନା ଅଲରେଡ଼ି ହେଇସାରିଛି। ଯଦି ହ୍ୟାକ୍ ହେଇସାରିଛି, ତାହେଲେ ସଟ୍ଡାଉନ୍ କଲେ ଲାଭ କ'ଣ? ଯଦି ହଉଥାନ୍ତା, ତାହେଲେ ସଟ୍ଡାଉନ୍ କଲେ ସେ କିଛି ଆମ ମାନେ ଆମେ ସଟ୍ଡାଉନ୍ରୁ ମାନେ ହ୍ୟାକ୍ରୁ ରୋକି ପାରିଥାନ୍ତେ। ଠିକ ଅଛି। ତ ଅଲରେଡ଼ି ହେଇସାରିଛି ମାନେ ଆମକୁ ପୋଲିସ ପାଖରେ ରିପୋର୍ଟ କରିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଓକେ, ତ ଆପଣମାନଙ୍କୁ କ'ଣ ଆନ୍ସର ଲାଗୁଛି, ଅପସନ୍ ଏ ହେବ ନା ଡି ହେବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବାକି ମୋତେ ଯେଉଁଟା ଲାଗିଲା ମୁଁ ଆପଣମାନଙ୍କୁ କହିଲି, 12 ନମ୍ବର ଡି ହେବ ରାଇଟ୍ ଆନ୍ସର। ଓକେ, ତାପରେ 13, you are batting, you face two consecutive bouncers in an over. ତ ତୁମେ ବ୍ୟାଟିଂ କରୁଛ, ତ ତୁମେ କ'ଣ ଫେସ୍ କଲ ନା ଗୋଟିଏ ଓଭରରେ ଲଗାତାର ଦୁଇଟି ବାଉନ୍ସର ଆସିଲା। ଠିକ ଅଛି। ବାଉନ୍ସର ମାନେ କ'ଣ? ଦେଖନ୍ତୁ, ବ୍ୟାଟ୍ସମ୍ୟାନର ବହୁତ ଉପରେ ବଲ୍ ଯାଉଛି, ତ ତାର ବ୍ୟାଟ୍ ପାଉନି, ସେ କ'ଣ ଖେଳିବ? ତାକୁ କୁହାଯାଏ ବାଉନ୍ସର। ତ କ'ଣ କରିବା? Play the bouncers, then play as usual. ବାଉନ୍ସରକୁ ଖେଳିବା ନା। Leave the bouncers, then play as usual. ଛାଡ଼ିଦେବା ବାଉନ୍ସରକୁ ନା। Play the bouncers, then contact your captain. ବାଉନ୍ସରକୁ ଖେଳିବା ଏବଂ କ୍ୟାପ୍ଟେନ୍ ପାଖରେ କଣ୍ଟାକ୍ଟ କରିବା ନା। କ୍ୟାପ୍ଟେନ୍ ପାଖରେ କାହିଁ କଣ୍ଟାକ୍ଟ କରିବା? ଲିଭ୍ ଦ ବାଉନ୍ସର, ବାଉନ୍ସରକୁ ଛାଡ଼ିଦେବା, then contact the umpire. ଏମ୍ପାୟାରକୁ କହିବା, ଠିକ ଅଛି, ଯେ ଏତେ ହାଇଟ୍ରେ ବଲ୍ ଯାଉଛି, ମୁଁ କେମିତି ଖେଳିବି? ତ ଆପଣ ୱାଇଡ୍ ଦିଅନ୍ତୁ, ନହେଲେ ନୋ ବଲ୍ ଦିଅନ୍ତୁ। ଠିକ ଅଛି। ୱାଇଡ୍ ଦିଅନ୍ତୁ, ନହେଲେ ନୋ ଦିଅନ୍ତୁ। ତ ଏମ୍ପାୟାରକୁ କହିଲେ ସେ ହିଁ ଯାହା କରିବ ନା, ଆଉ କ୍ୟାପ୍ଟେନକୁ କହିଲେ କ'ଣ ହେବ? ତ କ୍ୱେଶ୍ଚନରେ ପଚାରିଛି, you are batting, ତୁମେ ବ୍ୟାଟିଂ କରୁଛ, ତ ତୁମେ କ'ଣ ଫେସ୍ କଲ ନା ଗୋଟିଏ ଓଭରରେ ଦୁଇଟି ବାଉନ୍ସର ତୁମକୁ ପଡ଼ିଲା। ଓକେ, ଲଗାତାର, କନଜିକ୍ୟୁଟିଭ ମାନେ ପାଖାପାଖି। ତ ବାଉନ୍ସରକୁ ଛାଡ଼ିଦେବ ଏବଂ ଏମ୍ପାୟାର ପାଖରେ କଣ୍ଟାକ୍ଟ କରିବ। ଠିକ ଅଛି। 13 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ 14 number, you see an advertisement by Delhi Police. ତ ଦିଲ୍ଲୀ ପୁଲିସ ଦ୍ୱାରା ତମେ ଗୋଟିଏ ଆଡଭର୍ଟାଇଜମେଣ୍ଟ ଦେଖିଲ। ଆଚ୍ଛା, ତାର ହେଡଲାଇନ୍ କ'ଣ ଥିଲା ନା two wheelers are meant for only two. Two ହ୍ୱିଲରରେ only ଦୁଇ ଜଣ ବସିବେ। ଠିକ ଅଛି। ବାସ୍, ଏଇଟା ତାର ହେଡଲାଇନ୍ ଥିଲା। ତ କ'ଣ କରିବା? Ignore the advertisement. ଆଡଭର୍ଟାଇଜମେଣ୍ଟକୁ ଆମେ ଇଗ୍ନୋର କରିବା ନା। Advise people not to follow. ତ ଲୋକମାନଙ୍କୁ ଆମେ ଆଡଭାଇସ୍ ଦେବା କି ଏଇଟା ଫଲୋ କରନି, ଏମିତି କିଛି ତ ହବନି। Go to the police station for more details. Police ଷ୍ଟେସନକୁ ଯିବା ଆମେ ଅଧିକ ଡିଟେଲ ପାଇଁ ନା। Limit the number of riders on your bike. ବାସ୍, ଆମେ ଆମ ବାଇକ୍ରେ ନମ୍ବର ଅଫ୍ ରାଇଡରକୁ ଲିମିଟ୍ ରଖିବା। ଯଦି ଦୁଇ ଜଣଙ୍କ ପାଇଁ ସିଟ୍ ଅଛି, ଦୁଇ ଜଣ ହିଁ ବସିବା, ତିନି ଜଣ ଆମେ କାହିଁକି ବସିବା? ଠିକ ଅଛି। ତ ଅପସନ୍ ଡି ଏଠି ରାଇଟ୍ ଆନ୍ସର ହବ। ଓକେ, 14 ନମ୍ବର ଅପସନ୍ ଡି ହବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ। ତ ଏଟା ଲାଷ୍ଟ କ୍ୱେଶ୍ଚନ ରହିଛି। You find that a shopkeeper is using the wrong weights in the market. ତ ତୁମେ ଫାଇଣ୍ଡ କଲ ଜଣେ ଦୋକାନୀ ମାର୍କେଟରେ ରଙ୍ଗ ୱେଟ୍ ୟୁଜ୍ କରୁଛି। ଆଚ୍ଛା, ଧର 1 କେଜି ବଦଳରେ ସେ 950 ଗ୍ରାମ ମେଜର କରିକି ଦେଇଦେଉଛି। ଠିକ ଅଛି। ତ କ'ଣ କରିବ? Beat the shopkeeper. ସପକିପରକୁ ବିଟ୍ କରିବା। ବିଟ୍ ମାନେ କ'ଣ? ମାରିବା ବା ଆଘାତ କରିବା। ଠିକ ଅଛି। ଆଘାତ କରିବା, ଆଘାତ କରିବା ନା, ଏଟା ତ ହବନି। Ask the culprit to close his shop. Culprit ମାନେ କ'ଣ? ଦୋଷୀ। Ask the culprit to close his shop. ତ ଦୋଷୀକୁ ଆମେ ଦୋକାନ ବନ୍ଦ କରିବା ପାଇଁ କହିବା ନା। Report the matter to the police station. Police ଷ୍ଟେସନରେ ମ୍ୟାଟର ବିଷୟରେ ରିପୋର୍ଟ କରିବା ହେଇପାରିବ, ଆଗକୁ ଦେଖିବା। Inform the nearby shopkeepers about the incident. ତ ଯେଉଁ ପାଖରେ ଯେଉଁ ଆଉ ସପକିପର ରହିଛନ୍ତି, ଦୋକାନୀମାନେ ରହିଛନ୍ତି, ତ ସେଇଠି ଆମେ ସେଇ ଇନସିଡେଣ୍ଟ ବିଷୟରେ ଇନଫର୍ମ କରିବା। ଇନଫର୍ମ କଲେ କ'ଣ ହବ? ଅପସନ୍ ସି ଏଠି ପରଫେକ୍ଟ ବସୁଛି। ଓକେ, ସେ କହିଲା ତୁମେ ଫାଇଣ୍ଡ କଲ ଯେ ଗୋଟେ ଦୋକାନୀ ମାର୍କେଟରେ ରଙ୍ଗ ୱେଟ୍ ୟୁଜ୍ କରୁଛି, ତ କ'ଣ କରିବ ନା ପୋଲିସ ଷ୍ଟେସନରେ ତୁମେ ମ୍ୟାଟର ବିଷୟରେ ରିପୋର୍ଟ କରିବ। ଠିକ ଅଛି। 15 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ।
ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛ, କ'ଣ କରିବ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବ। ତାପରେ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବ। ତ ଏଇଠି ଆପଣମାନେ ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେଲା ପରେ ଆପଣମାନେ ସବୁକିଛି ପାଇଯିବେ। ଓକେ, ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ। ତ ଏଇ ନମ୍ବରରେ ପେମେଣ୍ଟ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।